ନେଇଯିବ, ବ୍ୟାନରଟା ପଛପଟେ ଦେଇଦେବା। ହଁ, ଟିକେ ଭାଇ, ବ୍ୟାନରଟା ପଣ୍ଡିଆ ପଛପଟେ।
କ୍ଷେତ୍ରରେ ସବୁ ଜାଗାରେ ସବୁ ବର୍ଗର ମା ମାନଙ୍କୁ ସରକାର ଆମର ଗୁରୁତ୍ୱ ଦେଇଛନ୍ତି। ମା ମାନଙ୍କର ଜାଗା କୋଉଠି ଥିଲା, ଆଜି ଆସି ଆମେ ରାଜରାସ୍ତାରେ ପହଞ୍ଚିଛନ୍ତି। ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସମସ୍ତଙ୍କର ଗୁରୁତ୍ୱ ସବୁ ଜାଗାରେ ଦିଆଯାଇଛି। ଆମର ମାନ୍ୟବର ଆମର ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଆମର ଶାସନ ଭାର ଗ୍ରହଣ କରିଥିଲେ, ସେତିକି ବେଳେ କହିଥିଲେ ଯେ ମାକୁ ସମ୍ମାନ, ଗାଁକୁ କାମ, ତାହା ଆଜି କାର୍ଯ୍ୟ।
ଆନ୍ତର୍ଜାତୀୟ ମହିଳା ଦିବସ କ'ଣ କହିବେ ତା
ଆମର ତ ଦଳର ନିଷ୍ପତ୍ତି ଥିଲା ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କରିବା ପାଇଁ, ଯେହେତୁ ବିଜୁ ଜୟନ୍ତୀ ଯେମିତି 5 ତାରିଖ ଦିନ ଆମେ ସାତମାଇଲ ପାଟେଇପୁରରେ କଲୁ। ତାପରେ ପ୍ରତିବାଦ ସଭା ପଞ୍ଚାୟତରାଜ ସିଷ୍ଟମଟାକୁ ଯେଉଁ ବଦଳେଇଲେ ସେମାନେ, ରାଜ୍ୟ ସରକାରଙ୍କ କ୍ୟାଲେଣ୍ଡରରେ ନିଜେ ଲେଖିଲେ ମୋହନ ମାଝୀ ସରକାର ଯେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5, କିନ୍ତୁ ତାକୁ ବଦଳେଇକି କହିଲେ ଏପ୍ରିଲ 24। ଦୁନିଆ କଥା ଆପଣମାନଙ୍କ ପାଇଁ କେବେ କହିଲେନି। ଓଡ଼ିଆ ଅସ୍ମିତା କହିକି ଓଡ଼ିଆ ସାମ୍ବାଦିକ ଦିବସ ଅଗଷ୍ଟ 4ରେ ପାଳନ କରିବା ପାଇଁ କହିଲେନି। ନ୍ୟାସନାଲ୍ ପ୍ରେସ୍ ଡେ ନଭେମ୍ବର 16 କାହିଁ ପାଳନ କରିବେ ଏକଥା ତ କହିଲେ ନାହିଁ। ତେଣୁ ଆଜି ବି କହିଥିଲେ ଯେ 8 ତାରିଖ ଦିନ ବି ମଧ୍ୟ ମାର୍ଚ୍ଚ 8 ଦିନ ଆମର ଅନ୍ତର୍ଜାତିକ ମହିଳା ଦିବସ ପାଳନ କରିବେ ବିଜୁ ଜନତା ଦଳ ତରଫରୁ। ତେଣୁ ଆମେ ଆଜି ପାଳନ କଲୁ। ଭାଇମାନଙ୍କର ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଡକାଇକିରି ମହିଳାମାନେ ଆସିକି ଆଜି କାର୍ଯ୍ୟକ୍ରମ ଅଂଶୀଦାର ହେଇଛନ୍ତି ନିର୍ବାଚନ ମଣ୍ଡଳୀରେ। ଏଭଳି ତ ଅତୀତରେ କ'ଣ ହେଇଥିଲା ନ ହେଇଥିଲା ତ ମୁଁ ଜାଣିନି, ତ ଆମେ ଆମର ଚେଷ୍ଟା କରୁଛୁ। ଆମେ
କ'ଣ ବାର୍ତ୍ତା ଦେବେ?
ବିଶ୍ୱ ମହିଳା ଦିବସରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସତର୍କ କରାଇଦେବା ପାଇଁ ଚାହେଁ ଯେ ମହିଳା ଦିବସର ପାଳନର ତାତ୍ପର୍ଯ୍ୟ ହେଉଛି ସମଗ୍ର ଭାରତବର୍ଷର ମୋ କ୍ଷେତ୍ରର ହିନ୍ଦୋଳ ନିର୍ବାଚନ କ୍ଷେତ୍ର ଓଡ଼ିଶାର ସ୍ୱାଭିମାନର ସହିତ, ସମ୍ମାନର ସହିତ, ସୁରକ୍ଷାର ସହିତ, ଆତ୍ମସ୍ୱାଭିମାନ ସହିତ ବଞ୍ଚନ୍ତୁ। ଏଥିପ୍ରତି କେନ୍ଦ୍ର ସରକାର ରାଜ୍ୟ ସରକାର ଯତ୍ନ ନେବେ, ନଚେତ୍ ସେମାନେ ହିଁ ମା ଭଉଣୀମାନଙ୍କର ଲୁହରେ ସମାଧି କରିବେ।
ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରି ଆସୁଛୁ। ଆଜି ବି ମାର୍ଚ୍ଚ 8 ଅନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ମହିଳାମାନଙ୍କର ସୁରକ୍ଷା ଆମମାନଙ୍କର ଦାବି। ଆଗାମୀ ଦିନରେ ମହିଳାମାନଙ୍କର ନାରୀ ନିର୍ଯାତନା ଏସବୁ ଯେମିତି ବନ୍ଦ ହେବ, ସ୍ୱାଭିମାନ ସହିତ ବଞ୍ଚିବେ।
ଜିଲ୍ଲା ପରିଷଦ ସଭ୍ୟା ହିନ୍ଦୋଳ ଯୋଗମାୟା ଗଡ। ଆଜି ଯେହେତୁ ବିଶ୍ୱ ଆନ୍ତର୍ଜାତିକ ଦିବସ ଆମର ହିନ୍ଦୋଳଠାରେ ପାଳନ କରୁଛୁ, ଏଇ ମହିଳା ଦିବସ ଅବସରରେ ମୁଁ ମହିଳା ଦିବସ ତ ସବୁଦିନ ମହିଳାଙ୍କ ବିନା ତ ଦିନ ନାହିଁ, କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ଯେ ସମସ୍ତେ ମହିଳାମାନଙ୍କୁ ସ୍ୱାବଲମ୍ବୀ।